ହ୍ୟାଲୋ ଫ୍ରେଣ୍ଡସ୍, ହ୍ୟାପି ରଜ। ନମସ୍କାର, ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମକିରେ। ଆଜି ଆମେ ପ୍ରସ୍ତୁତ କରିବା ରଜ ସ୍ପେଶାଲ ପଣସ ପୋଡ଼ପିଠା। ଦେଖନ୍ତୁ, କେତେ ବଢ଼ିଆ ସେ ବନିଛି ଆମର ପଣସ ପୋଡ଼ପିଠା। ଆସନ୍ତୁ, ରେସିପିଟିକୁ ଦେଖିନେବା। ଏଠି ମୁଁ ନେଇଛି ବହୁତ ବଢ଼ିଆ ଭଲ ଭାବରେ ପାଚି ଯାଇଥିବା ପଣସ। ପଣସ ଯେତେ ଭଲସେ ପାଚିଥିବ, ତା'ର ରସ ସେତେ ବଢ଼ିଆ ସେ ବାହାରିବ ଓ ପୋଡ଼ପିଠା ଆମର ବହୁତ ବଢ଼ିଆ ବନିବ। ପଣସ ଦୁଇ ପ୍ରକାର ଥାଏ, ଗୋଟେ କାଦୁଆ ପଣସ ଆଉ ଗୋଟେ ଖଜରା ପଣସ। କାଦୁଆ ପଣସରେ ପୋଡ଼ପିଠା ବା ପଣସ ବରା, ପଣସ ଇଡ଼ଲି ହେଇନଥାଏ, କିନ୍ତୁ କାଦୁଆ ପଣସରେ ଆମର ବରା, ଇଡ଼ଲି, ପୋଡ଼ପିଠା ସବୁ ବହୁତ ବଢ଼ିଆ ସେ ବନିଥାଏ। ସବୁ ପଣସର ମଞ୍ଜିକୁ ବାହାର କରି ନେବା, ଏମିତି ଏକ ଚାଲୁଣିରେ ରଖିନେବା। କିଛି ଏକ ଜାଲି ସାହାଯ୍ୟରେ ଆମେ ଏହାକୁ ଘଷି ଘଷି ଏହାର ସବୁ ରସକୁ ବାହାର କରିବା। ସବୁ ପଣସକୁ ଏଠି ଏମିତି ବାହାର କରି ଦେଇଦେବା। ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ଯେଉଁ ବେଲ୍ ଆଇକନ୍ ଆସିବ, ତାହାକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ଏମିତି ସହଜ ସରଳ ରେସିପି ସବୁ ଆପଣମାନେ ପ୍ରଥମେ ଦେଖିପାରିବେ। ଦେଖନ୍ତୁ, ସବୁ ପଣସର ମଞ୍ଜି କାଢ଼ି ସାରିଲା ପରେ ଆମେ ଏମିତି ହାତରେ ଏହାକୁ ଘଷିବା। ବେଶୀ ପ୍ରେସର ଦେବା ଦରକାର ନାହିଁ, କାରଣ ଆମର ପଣସ ଭଲ ଭାବରେ ପାଚି ଯାଇଛି। ଏହିପରି 5ରୁ 10 ମିନିଟ୍ ଘଷିଲେ ପଣସର ସବୁ ରସ ବାଉଲକୁ ବାହାରିଯିବ ଓ ତା'ର ଖଦା ଅଂଶଟି ଉପରେ ରହିଯିବ। ଦେଖନ୍ତୁ, 5-10 ମିନିଟ୍ ଏମିତି ଘଷିବା ଦ୍ୱାରା କେମିତି ତା'ର ରସ ସବୁ ବାହାରିଗଲାଣି। ବହୁତ ଟେଷ୍ଟି ଓ ବହୁତ ଫ୍ଲେଭରଫୁଲ୍ ବନିଥାଏ ଏଇ ପଣସ ପୋଡ଼ପିଠା। ଦେଖନ୍ତୁ, ସେତିକି ପଣସରୁ ଏତିକି ରସ ବାହାରିଲା। ଏଥିରେ ଆମେ ଏଡ଼୍ କରିବା ଏବେ ଗୋଟିଏ ଗିନା ଚାଉଳ ସୁଜି। ଅରୁଆ ଚାଉଳକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଗ୍ରାଇଣ୍ଡ କରି ତା'ର ଚୁନା ଅଂଶକୁ ମୁଁ ବାହାର କରି ନେଇଛି ଓ ସୁଜି ଅଂଶଟି ଦେଇଛି। ଆପଣମାନେ ଯଦି ଚାହିଁବେ, ତାହେଲେ ଚାଉଳ ସୁଜି ଘରେ କେମିତି କରନ୍ତି, ତାହାର ରେସିପି ମଧ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଠି ଦେଇଦେବା ହାଫ୍ ଚାମଚ ଲୁଣ ଓ ଏଠି ଦେବା ହାଫ୍ ଗିନା ଚିନି। ପଣସର ମିଠାକୁ ଦେଖି ଚିନିର ପରିମାଣକୁ କମ୍ ଅଧିକା କରାଯାଇଥାଏ। ଏଠି ପୋଡ଼ପିଠାଟି ମୋର ବହୁତ ମିଠା ହୋଇଯାଇଥିଲା, କାରଣ ମୁଁ ପଣସଟିକୁ ଟେଷ୍ଟ କରିନଥିଲି। ପଣସଟା ବି ମିଠା ଥିଲା ଆଉ ଚିନି ବି ବହୁତ ହୋଇଗଲା, ପିଠାଟି ବହୁତ ମିଠା ହୋଇଗଲା। ଏସବୁ ଜିନିଷକୁ ଫେଣ୍ଟି ନେବା ଓ ଅଧଘଣ୍ଟା ଏହାକୁ ରେଷ୍ଟରେ ଦେଇଦେବା, ଯାହାଦ୍ୱାରା ସୁଜିଟି ଆମର ଭଲ ଭାବରେ ଫୁଲିଯିବ, ପିଠାଟି ଆମର ବହୁତ ବଢ଼ିଆ ସେ ସଫ୍ଟ ସଫ୍ଟ ବନିବ। ଯଦି ସାଙ୍ଗେ ସାଙ୍ଗେ କରିଦେବା, ତାହେଲେ ପିଠାଟି କଡ଼କଡ଼ିଆ ଲାଗିବ, ଖାଇବାକୁ ବିଲକୁଲ ବି ଭଲ ଲାଗିବ ନାହିଁ। ଦେଖନ୍ତୁ, ଅଧଘଣ୍ଟା ହୋଇଗଲାଣି, କେତେ ବଢ଼ିଆ ସେ ସେଟ୍ ହେଇଯାଇଛି ଆମର ରସ ସବୁ। ଏବେ ସେଥିରେ ଦେବା ଆମେ ଅଳ୍ପ ଟିକେ ଖାଇବା ସୋଡ଼ା, 2 ଚୁଟକି, ବେଶୀ ଦେବେ ନାହିଁ, ବହୁତ କମ୍ ଖାଇବା ସୋଡ଼ା ଦେବେ। ଅଳ୍ପ ଖାଇବା ସୋଡ଼ା ଦେଇ ଏହାକୁ ଭଲ ଭାବରେ ମିଶାଇ ନେବା ଓ ତାପରେ ଆମେ ପୋଡ଼ ପିଠାକୁ ପୋଡ଼ିବାକୁ ଯିବା। ଯେକୌଣସି ଏକ ଭାରି ଜିନିଷରେ ହିଁ ପୋଡ଼ପିଠାକୁ ପୋଡ଼ିବେ। ଯଦି ପତଲା କଡ଼େଇ ବା ପତଲା ତାୱାରେ ବସାନ୍ତି, ତାହେଲେ ପୋଡ଼ପିଠାଟି ବେଶୀ ପୋଡ଼ି ଯାଇଥାଏ। ମୋର ପୋଡ଼ପିଠାଟି ବେଶୀ ଟିକେ ମିଠା ହୋଇଯିବାରୁ ପୋଡ଼ି ଯାଇଥିଲା। ସମାନ ମିଠା ଥିବ ଓ ଭାରି ପାତ୍ରରେ ବସାଇଲେ ପୋଡ଼ପିଠା ବହୁତ ବଢ଼ିଆ ସେ ବାହାରିବ। ଏବେ ତେଲ ଟିକେ ଦେଇ ମୁଁ ଫ୍ରାଏ ପ୍ୟାନ୍ଟାକୁ ଗରମ କରିନେଇଛି। ଏବେ ସେଥିରେ ଦେଇଦେବା ଗୋଳି ରଖିଥିବା ସବୁ ବ୍ୟାଟରକୁ। ଏବେ ଆମେ ଫ୍ଲେମ୍କୁ ପୁରା ଲୋ କରିନେବା ଓ କଭର୍ କରି 25ରୁ 30 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଦେବା। ବହୁତ ସମୟ ଲାଗିନଥାଏ, ଏମିତି ହୋଇଥାଏ। ମଝିରେ ଆପଣମାନେ ଚାହିଁଲେ ଏହାକୁ ଚେକ୍ କରି ଦେଖିପାରିବେ ଯେ ସିଝିଛି କି ନାହିଁ। ଏମିତି ମୁଁ ଥରେ ଦେଖିଥିଲି, ସିଝି ନଥିଲା, ସେଥିପାଇଁ ଆଉ 10 ମିନିଟ୍ ପାଇଁ ମୁଁ ଏହାକୁ ସିଝିବା ପାଇଁ ଛାଡ଼ି ଦେଇଥିଲି। ଏବେ ପିଠାଟି ରେଡ଼ି ହୋଇଯାଇଛି। ଏହାକୁ ଆମେ ଥଣ୍ଡା କରିବାକୁ ଦେବା। ଥଣ୍ଡା ହୋଇଗଲେ ହିଁ ପିଠାଟି ବହୁତ ବଢ଼ିଆ ସେ ବାହାରିଥାଏ। ଦେଖନ୍ତୁ, କାଟିବାରୁ ହିଁ ଜଣାପଡ଼ିଯାଉଛି କେତେ ସଫ୍ଟ ବନିଛି ଆମର ପିଠାଟି। ବହୁତ ଟେଷ୍ଟି ଓ ଏମି ପିଠାଟିଏ। ନିଶ୍ଚୟ ଯଦି ଆପଣମାନଙ୍କ ପାଖରେ ପଣସ ଅଛି, ଏଇ ରଜରେ ଏଇ ପୋଡ଼ ପିଠାଟିକୁ ଟ୍ରାଏ କରନ୍ତୁ। ବହୁତ ସଫ୍ଟ, ପୁରା ତୁଳା ପରି ନରମ ପୋଡ଼ପିଠା ପ୍ରସ୍ତୁତ ହୋଇଥାଏ। ଏଇ ଉପାୟରେ ନିଶ୍ଚୟ ଥରେ ଘରେ ତିଆରି କରନ୍ତୁ ପଣସ ପୋଡ଼ପିଠା। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଧନ୍ୟବାଦ। Bye bye.